ହ୍ୟାଲୋ ଫ୍ରେଣ୍ଡ, ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି। ତ ଆପଣମାନେ ପାର୍ଟି ଫାର୍ଟି ତ କୁଆଡ଼େ କେତେ ଜାଗା ବୁଲାବୁଲି କରୁଥିବେ, ତ ସେଠି ଯଦି କୌଣସି ଗୋଟେ ଗୀତ ଗୋଟେ ଆପଣ ନୂଆ ଶୁଣିଲେ, ତ ସେ ଗୀତ ପୁରା ଫୁଲ୍ ନାହିଁ, ତ ଅଧାରୁ ଟିକେ ନାକୁ ଶୁଣିବେ, ତ ସେ ଗୀତଟାକୁ କେମିତି ଫାଇଣ୍ଡ ଆଉଟ୍ କରିବେ କି ସେ କେଉଁ ଗୀତ କ'ଣ, ସେ ବିଷୟରେ ପୁରା ଡିଟେଲ୍ସ କହିବି। ତ ଏମିତି ଗୋଟେ ଆପ୍ଲିକେସନ୍, ସେ ଆପ୍ଲିକେସନ୍କୁ ଟିକେ ନାକୁ ଗୀତ ଶୁଣେଇ ଦେଲେ ସେ ଗୀତକୁ ଟୋଟାଲ୍ ଗୀତକୁ ଆପଣଙ୍କ ପାଇଁ ଖୋଜିଦେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's start. ତ ଫ୍ରେଣ୍ଡ, ବେଳେବେଳେ ଏମିତି ହୁଏ କି ଆମେ କେଉଁଠି ପାର୍ଟି ଫାର୍ଟି କିମ୍ବା କେଉଁଠି ଗୋଟେ ଯାଉଥିବା, ତ ଗୋଟେ ଗୀତ ଗୋଟେ ଶୁଣିବା, ତ ସେ ଗୀତଟା ଧରାଯାଉ ଆମକୁ ପସନ୍ଦ, ମାନେ ବହୁତ ଭଲ ଲାଗିଲା, କିନ୍ତୁ ସେ ଗୀତଟା ସମ୍ପୂର୍ଣ୍ଣ ଶୁଣିଲେ ସିନା ଆମେ ତାକୁ କେମିତି କ'ଣ ଖୋଜାଖୋଜି କରିବା। ତ ଆମେ ଯଦି ଗୀତ ଅଧାରୁ ଟିକେ ନା ଶୁଣିବା, ତାହେଲେ ସେ ଗୀତଟାକୁ କେମିତି ଖୋଜା ଖବର କ'ଣ କେମିତି କରିବା? ତ ସେଥିପାଇଁ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ତ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଗୋଟେ ନେଇ ଆସି, ତ ସେ ଆପ୍ଲିକେସନ୍ ଏମିତି ଆପ୍ଲିକେସନ୍ ଯେଉଁଟାକି ଆପଣଙ୍କୁ ତ ଯେକୌଣସି ଗୀତ ହେଉ, ତ ଟିକେ ନାକୁ ଶୁଣିଲେ ସେ ଗୀତକୁ ଖୋଜିଦେବ କି ଗୁଗଲ୍ ଭିତରୁ କେଉଁଠି ଅଛି, କ'ଣ ହେଇଛି। ତ ଚାଲନ୍ତୁ, ସେଥିପାଇଁ ଆପଣଙ୍କୁ ସଜମ ନାଁରେ, ସଜମ ତ ଏମିତି କ'ଣ ଗୋଟେ ନାଁଟା ମୋ ମନେ ପଡ଼ୁନି, ତ ପାଟିରେ ପଶୁନି। ତ ସେମିତି ଗୋଟେ ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନ୍ ଫାଷ୍ଟ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣଙ୍କ ଫୋନ୍ରେ ତ ଛୋଟ, ବହୁତ ଛୋଟ ଆପ୍ଲିକେସନ୍, ତ 1 MB ବି ନୁହଁ, 600 KB ପାଖାପାଖି ଆପ୍ଲିକେସନ୍। ତ ସେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଓପନ୍ କଲା ପରେ ତ ଯେକୌଣସି ବି ଗୀତ ଗୋଟେ ହେଉ, ତ ସେ ଗୀତ ଯେଉଁଠି ପ୍ଲେ ହେଉଥିବ, ତ ସେଇଠି ଯଦି ଆପଣ ସେ ଗୀତକୁ ରଖିଦେବେ, ଆପଣଙ୍କ ସେ ଇଏ ଆପ୍ଲିକେସନ୍ ଖୋଲିଦେବେ, ତ ସେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
जमाए दुनिया की ऐसी की तैसी।
ତ ସେ ଆପ୍ଲିକେସନ୍ ଯେକୌଣସି ବି ଗୀତକୁ ତ ଟିକେ ନାକୁ ଶୁଣିଦେବ, ତ ସେ ଗୀତକୁ ସେ ଅଲରେଡ଼ି ଖୋଜିକି ବାହାର କରିଦେବ କି ସେ କେଉଁ ଫିଲ୍ମର ଗୀତ, ଆଉ ସେ ଗୀତ ଟୋଟାଲ୍ ପୁରା ଆପଣଙ୍କୁ ଦେଖନ୍ତୁ। ତ ମୁଁ ବର୍ତ୍ତମାନ ଏଇ ଗୀତ ବଜାଉଥିଲି। ତ ଯେକୌଣସି ବି ଗୀତ ଆପଣ ତା ସାମ୍ନାରେ ବଜେଇବେ, ତ ଓଡ଼ିଆ ଗୀତ ଉପରେ ମୁଁ ଟ୍ରାଏ କରିନି, କେବଳ ହିନ୍ଦୀ ଗୀତ। ଆରେ ବାପା, ହଁ, ତ ବହୁତ ଭଲ ଆପ୍ଲିକେସନ୍। ଯେକୌଣସି ବି ଗୀତ ଆପଣ ଖୋଜିବା ପାଇଁ ଚାହୁଁ, ତ ଗୋଟେ 10 ସେକେଣ୍ଡ ପାଖାପାଖି ଗୀତ ଶୁଣିଦେଲା ପରେ ସିଏ ଆପଣଙ୍କୁ ପୁରାପୁରି ସେ ତ ଗୁଗୁଲରେ ସର୍ଚ୍ଚ କରିଦେବ, ଆପଣଙ୍କ ପାଇଁ ପୁରା ଡାଉନଲୋଡ଼୍ ପେଜ୍ ଆପଣମାନଙ୍କୁ ପାଖକୁ ନେଇ ଆସିବ। ତ ବହୁତ ଭଲ ଆପ୍ଲିକେସନ୍ ଆଉ ଛୋଟ ଆପ୍ଲିକେସନ୍, ପାଖାପାଖି 1 MB ବି ନୁହଁ, ତ କେବି 600 KB ପାଖାପାଖି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଗୀତ ଗୋଟେ ସର୍ଚ୍ଚ କରି ଦେଖାଇ। ତ ବହୁତ ଭଲ ଆପ୍ଲିକେସନ୍ ଏଇଟା, ଆପଣମାନେ ଆକୁ ଥରେ ବ୍ୟବହାର କରନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ। ତ ଯେକୌଣସି ବି ଗୀତ ଆପଣ ଟିକେ ନାକୁ ଶୁଣିଦେବେ ଏଇ ଆପ୍ଲିକେସନ୍କୁ, ଇଏ ଆପଣ ଖୋଜି ବାହାର କରିଦେବ। ମୁଁ ଆଉ ଗୋଟେ ଗୀତ ଗୋଟେ ଆପଣଙ୍କୁ ଦେଖାଉଛି।
तेरी गलियां गलियां तेरी गलियां।
ଦେଖନ୍ତୁ, ତ ଗଲିଆ ଗୀତ ଗୋଟେ ମୁଁ ବଜାଉଥିଲି, ଯେଉଁଟାକି ଏକ ଭିଲିଆନ ତ ଶ୍ରଦ୍ଧା କପୁର। ତ ସେ ଗୀତ ନାଁ ଅଲରେଡ଼ି ଆସିଯିବ। ତ ମୁଁ କେତେଟା ଗୀତ ସର୍ଚ୍ଚ କରିଛି, ତ ସେ ଗୀତ ବିଷୟରେ ସବୁ ଆସିଯାଉଛି। ତ ଆପଣ ତା ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ ଗୋ ଟୁ ଟ୍ରାକ୍ ପେଜ୍ ଲେଖିଛି, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସେ ଗୀତ ଅଲରେଡ଼ି ଡାଉନଲୋଡ଼ ପେଜ୍ ଆସିଯିବ, ଆଉ କେଉଁ କେଉଁ ଫିଲ୍ମର ଗୀତ, ତ ସେ ମୁଭି ବି କିମ୍ବା ସେ ଗୀତ ବିଷୟରେ ପୁରା ଡିଟେଲ୍ସ ଆସିଯିବ। ତ ଯଦି ଆପଣମାନେ ଚାହୁଁଛନ୍ତି କି କୌଣସି ଆପଣ ପସନ୍ଦ ଗୀତ ଡାଉନଲୋଡ଼୍ କରିବା ପାଇଁ, ତାହେଲେ ଆପ୍ଲିକେସନ୍ ବ୍ୟବହାର କରିକି ମାତ୍ର 10 ସେକେଣ୍ଡ ଭିତରେ ଆପଣ ଯେକୌଣସି ବି ଗୀତକୁ ଫାଇଣ୍ଡ ଆଉଟ୍ କରିପାରିବେ, ଆଉ ତାକୁ ନିଜ ମୋବାଇଲକୁ ଆଣିକିରି ତ ଫ୍ରି ଟାଇମ୍ରେ ଗୀତ ଶୁଣି ମସ୍ତି କରିପାରିବେ। ତ ସେଇ ଗୋଟେ ନାହିଁ, ମୁଁ ଆପଣଙ୍କୁ ଆଉ ଗୋଟେ ଗୀତ ଗୋଟେ ପ୍ଲେ କରି ଦେଖେଇ ନେଉଛି। ତ ବହୁତ ଭଲ ଆପ୍ଲିକେସନ୍, ଆକୁ ଆଉ ଆପଣମାନେ ଥରେ ବ୍ୟବହାର କରନ୍ତୁ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ତ ଓଡ଼ିଆ ଗୀତ ଉପରେ ମୁଁ ଟ୍ରାଏ କରିନି, ହିନ୍ଦୀ ଗୀତ ଯାହା ବି ଆପଣ ଖୋଜିବା ପାଇଁ ଚାହିଁବେ ତା ଭିତରେ ଖୋଜିବେ। ତ ଓଡ଼ିଆ ଗୀତ ଏତେ ପପୁଲାର ନାହିଁ, ତ ଓଡ଼ିଆ ଗୀତ ଆ ଭିତରେ ଆସିବ ନାହିଁ। ତ ଆଉ ଗୋଟେ ଗୀତ ମୁଁ ଆପଣଙ୍କୁ ଦେଖାଉଛି, ଶୁଣାଉଛି।
तुम्हें चाहते हैं हम अपनी तरफ से तुम्हें चाहते हैं।
ତ ଦେଖନ୍ତୁ, ଆସିଗଲା ଗୀତ। ତ ବହୁତ ଭଲ ଆପ୍ଲିକେସନ୍, ଛୋଟ ଆପ୍ଲିକେସନ୍। ତ ଏ ଆପ୍ଲିକେସନ୍ ଆଉ ଗୋଟେ ଭର୍ସନ୍ ଅଛି, ତ ଯେଉଁଟାକି 15 MB ପାଖାପାଖି ପଡ଼ିବ। ତ ସିଏ ଯାହା ଇଏ ସିଏ, ଆପଣ ଏତେ MB କାହିଁ ଡାଉନଲୋଡ଼୍ କରିବେ? ଏଇ ବାସ୍ 1 MB ଭିତରେ ଆପଣଙ୍କ ସବୁ କାମ ହେଇଯିବ। ତ ଆସିଗଲା ଗୀତ ଯେକୌଣସି ବି। ତ ଆପଣ ଯଦି ତାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼୍ କରିପାରିବେ। ଆଉ ଡାଇରେକ୍ଟ ଦେଖନ୍ତୁ, ଏଠି ପ୍ଲେ ହେବ। ବହୁତ ଭଲ ଆପ୍ଲିକେସନ୍ ଏଇଟା, ଆପଣମାନେ ବ୍ୟବହାର କରନ୍ତୁ ଆଉ ମଜା ଉଠାନ୍ତୁ ଏହାର। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଭୁଲିବେ ନାହିଁ। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ।